ହଷ୍ଟେଲରେ ନିଜ ବେଡ୍ ଉପରେ ଶୋଇ ତକିଆରେ ମୁହଁ ଲୁଚି ଲୁହ ଢାଳି ଚାଲିଥାଏ ସଞ୍ଜୟ। କିଛି ସମୟ ପରେ ଗାଡ଼ି ନେଇ ପହଞ୍ଚିଲା ଅଭୟ। ଆଉ ସଞ୍ଜୟର ଆଖିରେ ଲୁହ ଦେଖି ନିଜକୁ ସମ୍ଭାଳି ପାରିଲାନି। ସିଏ ବି ପିଲାଙ୍କ ପରି କାନ୍ଦି ଉଠିଲା ଆଉ କହିଲା, ଦେଖ ସଞ୍ଜୟ, ଆରେ ତୁ ଏଇ କଥା ପାଇଁ କାନ୍ଦୁଛୁ? ଆରେ ତୋ ପରି ସାଙ୍ଗ ପାଇଁ ମୁଁ ସଞ୍ଜନା କ'ଣ, ଆବଶ୍ୟକ ପଡ଼ିଲେ ସାରା ଦୁନିଆକୁ ବି ଛାଡ଼ିଦେବି। ଅଭୟ ଆଉ ସଞ୍ଜୟ ଦୁଇ ବନ୍ଧୁ। ବନ୍ଧୁ ନୁହନ୍ତି ତ ଜଣେ ଦେହ ହେଲେ ଆଉ ଜଣେ ଛାଇ। କେହି କାହାରିକୁ ଛାଡ଼ି ମୁହୂର୍ତ୍ତ ବି ରହିପାରନ୍ତିନି। ପିଲାବେଳରୁ ଏକା ସାଙ୍ଗେ ଗାଧେଇବା, ଖାଇବା, ଖେଳିବା ଆଉ ସ୍କୁଲ ଯିବା ସବୁ ସାଙ୍ଗ ହୋଇ କରନ୍ତି। ଏବେ ଦୁହେଁ କଲେଜରେ +3 ସେକେଣ୍ଡ ଇୟରରେ ପଢ଼ୁଛନ୍ତି ଆଉ ଗୋଟିଏ ହଷ୍ଟେଲରେ ବି ରହୁଛନ୍ତି। ଦୁଇ ଜଣଙ୍କ ଭିତରୁ ସଞ୍ଜୟ ଭାରି ସାଧାରଣ ଆଉ ଅଭୟ ଟିକେ ଆନମନା। ତାମାନେ ଅଭୟ ଚଗଲା ନୁହେଁ, ଟିକେ ଫ୍ରିକିଲ୍ ମାଇଣ୍ଡର। ସଞ୍ଜୟ ପଢ଼ା ଉପରେ ଧ୍ୟାନ ଦିଏ ଆଉ ଅଭୟ ଟିକେ ଢିଲା ପାଟି। ହେଲେ ସଞ୍ଜୟଠାରୁ ସେ ମିସ୍ କରିଥିବା କ୍ଲାସ୍ର ପାଠ ପରେ ବୁଝିନିଏ। ଏମିତି ଚାଲିଥାଏ ଉଭୟଙ୍କ ବନ୍ଧୁତାମୟ ଜୀବନ। କିଛି ଦିନ ପରେ ଅଭୟ ଜୀବନ ଭିତରକୁ ଗୋଟେ ଝିଅ ପଶି ଆସିଲା, ସଞ୍ଜନା। ଦେଖିବାକୁ ଖୁବ୍ ସୁନ୍ଦରୀ, ହେଲେ ଟିକେ ଅହଙ୍କାରୀ। କାହା ସହିତ ହଠାତ୍ ମିଶେନି। ଅଭୟ ତାକୁ କିନ୍ତୁ ବହୁତ ଭଲ ପାଉଥିଲା। ଉଭୟ ଉଭୟକୁ ପ୍ରାୟ ସମୟ କଲେଜର ପାର୍କରେ ଭେଟନ୍ତି ଆଉ ସାଙ୍ଗ ହୋଇ ଇଭିନିଂ ମାର୍କେଟ ବି ଯାଆନ୍ତି। ଏମିତି ସେମାନଙ୍କର ପ୍ରେମ କାହାଣୀ ଆଗକୁ ବଢ଼ୁଥାଏ। କିଛି ଦିନ ପରେ ଅଭୟ ଫିଲ୍ କଲା ଯେ ତା ଅନ୍ତରଙ୍ଗ ବନ୍ଧୁ ସଞ୍ଜୟ ତାଠୁ ଟିକେ ଆଡ଼େଇ ଆଡ଼େଇ ରହୁଛି ଆଉ ପ୍ରାୟ ସମୟ ନୀରବ ରହୁଛି। ଯେତେବେଳେ ବି ସଞ୍ଜୟକୁ ସେ ଏହି ବିଷୟରେ ପଚାରେ ଆଉ ପର୍ସନାଲ ପ୍ରୋବ୍ଲେମ୍ କଥା କହି କଥା ଆଡ଼େଇ ଦିଏ ସଞ୍ଜୟ। ବେଳେବେଳେ ଅଭୟ ସଞ୍ଜୟର ଏମିତି ଆଟିଚ୍ୟୁଡ଼କୁ ନେଇ ସନ୍ଦେହ ଭିତରେ ବି ପଡ଼େ ଆଉ ପ୍ରାୟ ସମୟ ସେ ଦେଖେ ସଞ୍ଜୟ କାନ୍ଦୁଛି। ଧୀରେ ଧୀରେ ଦୁଇ ବନ୍ଧୁଙ୍କ ଭିତରେ ସମ୍ୟକ ଫାଟ ବି ସୃଷ୍ଟି ହେଲା। ହେଲେ ସଞ୍ଜୟକୁ ଯେତେ ଅନୁରୋଧ କଲେ ବି ସେ ତା କାନ୍ଦିବାର କାରଣ କିଛି ବି ପ୍ରକାଶ କରୁନଥାଏ। ଦିନେ ଅଭୟ ବ୍ୟତିବ୍ୟସ୍ତ ହୋଇ ସଞ୍ଜନାର ଜଣେ ସାଙ୍ଗ ସହ ଭେଟ କଲା ଆଉ ତାଠାରୁ ବହୁତ କଷ୍ଟରେ କିଛି କଥା ଶୁଣିଲା। ଆଉ ଯାହା ଶୁଣିଲା ତା ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଲା ପରି ଲାଗିଲା। କିଛି ନ କହି ସିଧା ଗାଡ଼ି ଛୁଟିଲା ହଷ୍ଟେଲ ଆଡ଼କୁ। ଦେଖିଲା ସଞ୍ଜୟ ବେଡ଼ରେ ଶୋଇ କାନ୍ଦୁଛି। ସମ୍ଭାଳି ନପାରି ନିଜେ କାନ୍ଦି କାନ୍ଦି ସଞ୍ଜୟକୁ ଉଠେଇ କୁଣ୍ଢେଇ ପକେଇଲା ଆଉ କହିଲା, ସାଙ୍ଗ, ତୁ ମୋତେ ଜୀବନଠୁ ଅଧିକ ଭଲ ପାଇବି ଏତେ ବଡ଼ କଥାଟାକୁ ଲୁଚେଇ ରଖିଛୁ, ନିଜକୁ ଏତେ କଷ୍ଟ ଦେଉଛୁ। ସଞ୍ଜୟ କହିଲା, କେମିତି ପ୍ରକାଶ କରିଥାନ୍ତି? ତୁ ତ ତୋ ଜୀବନଠୁ ଅଧିକ ସଞ୍ଜନାକୁ ଭଲ ପାଉଛୁ ନା, ମୁଁ କାହିଁକି ତୋ ମନରେ କଷ୍ଟ ଦେବି? ସେଥିପାଇଁ ନିଜ ଲୁହକୁ ନିଜେ ବି ବଞ୍ଚିବାକୁ ଚେଷ୍ଟା କରୁଛି। ଅଭୟ କହିଲା, ତୁ ଆଉ ଲୁଚାନା, ମୁଁ ସଞ୍ଜନାର ସାଙ୍ଗ ପ୍ରଗତିଠାରୁ ସବୁ କଥା ଶୁଣି ସାରିଛି। ତୋ ମାମୁଁ ପୁଅ ବବଲୁ ମରିବାର କାରଣ ହେଉଛି ଏଇ ସଞ୍ଜନା। ଆରେ ଯିଏ ଦିନେ ସଞ୍ଜନାର ପ୍ରେମରେ ପାଗଳ ହୋଇ ବାପା ମାଙ୍କର ଗୋଟିଏ ବୋଲି ପୁଅ ହେବି ସୁଇସାଇଡ୍ କରିଦେଇଥିଲା। ସତରେ ବନ୍ଧୁ, ଯେଉଁ ଝିଅ ବବଲୁ ଭଳି ପୁଅକୁ ଛାଡ଼ି ମୋତେ ଭଲ ପାଇପାରିଲା, ସିଏ ପୁଣି ମୋତେ ଭୁଲି ଆଉ କାହାକୁ ବି ଭଲ ପାଇପାରେ, ଆଉ ମୁଁ ବି ତା ପାଇଁ ପାଗଳ ହେଇ ସୁଇସାଇଡ୍ କରିଦେଇପାରେ, ଏଇଆ ନା? କିଛି ସମୟ ନୀରବ ରହି ସଞ୍ଜୟ କହିଲା, ସତରେ ବନ୍ଧୁ, ବବଲୁ ପରି ଭାଇକୁ ହରେଇ ସାରିଛି ସତ, ହେଲେ ତୋ ପରି ବନ୍ଧୁକୁ ହରେଇବାକୁ ମୁଁ ଚାହୁଁନି। କାଳେ ତୁ ଖରାପ ଭାବିବୁ, ସେଥିପାଇଁ ମୁଁ ତୋତେ କହିପାରୁନି କି ସହିପାରୁନି। ଅଭୟ ସଞ୍ଜୟକୁ ବାହୁରେ କୁଣ୍ଢେଇ ଧରି କହିଲା, ଆରେ ବନ୍ଧୁ, ତୋ ଖୁସି ପାଇଁ ମୁଁ ସଞ୍ଜନା କ'ଣ, ସାରା ଦୁନିଆକୁ ବି ଛାଡ଼ିଦେବାକୁ ପ୍ରସ୍ତୁତ। I love you Sanjay, love you forever.